ପୁରୀ ଜିଲ୍ଲା ଗୋ ବ୍ଲକ କୁସୁପୁରରେ ମିଳିଲା ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲର ସନ୍ଧାନ। 8 ଏକର ଜମିରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେଥିପାଇଁ ଅଏଲ୍ ଇଣ୍ଡିଆ ପକ୍ଷରୁ ଜେନେରାଲ ମ୍ୟାନେଜର ଓ 10 ଜଣିଆ ଟିମ୍ ପହଞ୍ଚି ଗ୍ରାମବାସୀଙ୍କ 3 ବର୍ଷିଆ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଚୁକ୍ତି ଆଧାରରେ 37 ଜଣ ହିତାଧିକାରୀଙ୍କୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଡକ୍ଟର ବିଏନ୍ ସାହୁ। ପୁରୀ ଜିଲ୍ଲା ଗୋ ବ୍ଲକ କୁସୁପୁରରେ ମିଳିଛି ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲର ସନ୍ଧାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଶ୍ୱରଞ୍ଜନ ଅଛନ୍ତି ଫୋନ୍ ଲାଇନରେ। ବିଶ୍ୱରଞ୍ଜନ, ଯାହା ସୂଚନା ରହିଛି, ପୁରୀ ଜିଲ୍ଲା ଗୋ ବ୍ଲକ କୁସୁପୁରରେ ମିଳିଛି ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲର ସନ୍ଧାନ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ରୁକ୍ମିଣୀ, ବର୍ତ୍ତମାନ ଯୋଉଟା ଖୁସିର ଖବର, ପୁରୀ ଜିଲ୍ଲାରେ ଗୋଟେ ପ୍ରାକୃତିକ ଗ୍ୟାସର ଯୋଉ ସନ୍ଧାନ ମିଳିଛି, ସେଠି ପେଟ୍ରୋଲ ସହିତ ଆଉ କଣ ଗ୍ୟାସ ସବୁ ରହିଛି ତା ଉପରେ ମଧ୍ୟ ଆନାଲିସିସ୍ କରାଯାଉଛି। ତେଣୁ ଗୋଟେ ବଡ କଥା ହଉଛି ଯେ ପୁରୀ ଜିଲ୍ଲାରେ ଆମେ ଯଦି କହିବା, ପୁରୀ ଜିଲ୍ଲାରେ ଏଇ ଯୋଉ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି ବୋଲି ଆଗରୁ ମଧ୍ୟ ବି ଜଣା ପଡୁଥିଲା। କାହିଁକିନା ଆପଣ ଦେଖିବେ, ଅସ୍ତରଙ୍ଗର ଗୋଟେ ସ୍ଥାନ କି ରାଇବିରୁମା ରହିଛି, ସେଠି ବି ମଧ୍ୟ ପୂର୍ବରୁ ଅଏଲ ଇଣ୍ଡିଆ ମଧ୍ୟ ସେଠି ଆସି ଖନନ କରିଥିଲା। ଗୋଟେ କମର୍ସିଆଲ ବେସରେ ତାଙ୍କୁ ସେତିକି ଆଉଟପୁଟ ବାହାରି ନଥିଲା, ତ ସେମାନେ ସେ ପ୍ରୋଜେକ୍ଟଟାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୋ ଉପରେ ଏ ଯୋଉ ସମ୍ଭାବନା ସୃଷ୍ଟି ହେଇଛି, ତାକୁ ନେଇକି ଯାହା ବିଶେଷଜ୍ଞ ମାନଙ୍କ ମତ ରହୁଛି ଯେ ସେଠି କମର୍ସିଆଲ ପର୍ପୋଜରେ ସେଠି ତୈଳ ଉତ୍ତୋଳନ ହେଇପାରିବ କି ନାହିଁ, ତା ଉପରେ ମଧ୍ୟ ସେମାନେ ତର୍ଜମା କରିବେ। ଯୋଉ 3 ବର୍ଷିଆ ଏଗ୍ରିମେଣ୍ଟ କରାଯାଉଛି ଚାଷୀମାନଙ୍କ ସହିତ, ପ୍ରତି ଗୁଣ୍ଠ ପିଛା 17,000 ହିସାବରେ ସେମାନେ 3 ବର୍ଷିଆ ଗୋଟେ ଟେମ୍ପୋରାରୀ ଭାବରେ ଏଗ୍ରିମେଣ୍ଟ କରୁଛନ୍ତି ଏବଂ ତାଙ୍କ ଜମି ଉପରେ ସେମାନେ ତୈଳ ବିଶୋଧନ ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ 100% ସେମାନେ ସକ୍ସେସଫୁଲ ଯଦି ହୁଅନ୍ତି, ତ ନିଶ୍ଚିତ ରୂପରେ ସେ ଚାଷୀମାନଙ୍କ ଠାରୁ ତାଙ୍କର ଉପଯୁକ୍ତ ମୂଲ୍ୟ, ଯାହା ବର୍ତ୍ତମାନର ସରକାରୀ ରେଟ୍ ଠାରୁ କେତେ ଟାଇମ୍ସ ଅଧିକ ରେଟ୍ ଦେଇ ସେମାନେ କିଣିବେ, ଯାହାକି ଚାଷୀମାନଙ୍କ ପାଇଁ ସେ ସମୟରେ ଖୁସି ଆଣିଦେବ। କିନ୍ତୁ ବର୍ତ୍ତମାନ ଯେହେତୁ 100% ଫୁଏଲ କମର୍ସିଆଲ ପର୍ପୋଜରେ ମିଳିପାରିବ କି ନାହିଁ, ତାହା ମଧ୍ୟ ଫାଇନାଲ ହେଇପାରିନି ବା ଅନୁସନ୍ଧାନ ତା ଉପରେ ଜାରି ରହିଛି। ତେଣୁ ନିଶ୍ଚିତ ରୂପରେ ଆମେ କହିବା, ତୈଳ ସନ୍ଧାନ ମିଳିବା ପୁରୀ ଜିଲ୍ଲାରେ ଏକ ଭଲ ସୂଚନା, ଭଲ ଖବର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କମର୍ସିଆଲ ବେସରେ ତୈଳ ଉତ୍ତୋଳନ ହେଲା ପରେ ଏହା ନିଶ୍ଚିତ ରୂପରେ ଖାଲି ପୁରୀ ଜିଲ୍ଲା ନୁହେଁ, ଓଡ଼ିଶା ଏବଂ ଭାରତ ବର୍ଷରେ ବି ମଧ୍ୟ ଏଇଟା ଗୋଟେ ଭଲ ମାନେ ବ୍ୟବସାୟିକ ସ୍ଥିତିରେ ହଉ ବା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିପାରିବ।
ତେବେ ବିଶ୍ୱରଞ୍ଜନ, ଏଇ ଯୋଉ 8 ଏକର ଜମି ଚିହ୍ନଟ କରାଯାଇଛି, ସେଠାରେ କେବେ କାମ ଆରମ୍ଭ ହେବ, ଏନେଇ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଆମେ କହିବା ପାଖାପାଖି 3-4 ମାସ ପୂର୍ବରୁ ସେମାନେ ଏହାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ଯାହା ତାଙ୍କର ଜିଓଗ୍ରାଫିକାଲି ସର୍ଭେ ହଉ, ଯାହା ବିଭିନ୍ନ ପ୍ରକାର ତାଙ୍କର ସର୍ଭେ ରହିଛି, ସେ ସର୍ଭେର ରିପୋର୍ଟ ଅନୁସାରେ ବର୍ତ୍ତମାନ ସେମାନେ କାମ ଆରମ୍ଭ କରିବେ। ପୂର୍ବରୁ ଯେମିତି ଯାହା ବି 300 କୋଟି ଟଙ୍କାର ବଜେଟ ଥିଲା, ଉପକୂଳ ଓଡ଼ିଶାରେ ସେମାନେ ଆଇଡେଣ୍ଟିଫାଏ କରୁଥିଲେ। ଖାଲି ଗୋପ ନୁହେଁ, ଅସ୍ତରଙ୍ଗ, କାକଟପୁର, ନିମାପଡା ଲଗେଇକି ସେ ଯୋଉ ଉପକୂଳ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପାଖାପାଖି ସେମାନେ ସର୍ଭେ କରୁଥିଲେ, ସବୁ ଜାଗାରେ ବ୍ଲାଷ୍ଟିଂ କରୁଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା କେତେ ଆଗକୁ ବଢିବ ବା ଗୋ ଉପରେ ଗୋଟେ ସ୍ପଟ ଚୁଜ୍ ସେମାନେ ବାଛିଲା ପରେ ପରବର୍ତ୍ତୀ ଅନ୍ୟ ବ୍ଲକ ଗୁଡାକରେ ମଧ୍ୟ ସେମାନେ ତାକୁ ହାତକୁ ନେବେ, ଯାହା ସମ୍ଭାବନା ଅଛି। ଅସ୍ତରଙ୍ଗରେ ମଧ୍ୟ ସେମିତି କିଛି ପଞ୍ଚାୟତ ରହିଛି, ଯେମିତି କହିବା ମାଣ୍ଡୁକି ପଞ୍ଚାୟତର କିଛି ନିର୍ଦ୍ଦିଷ୍ଟ ଜାଗା ରହିଛି, ସେ ଜାଗାକୁ ମଧ୍ୟ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନଉଛନ୍ତି ହାତକୁ। ତେଣୁ ଏ ପ୍ରକ୍ରିୟା ଜାରି ରହିବ ରୁକ୍ମିଣୀ କହିବା। ତେଣୁ ଆମେ କହିବା କମର୍ସିଆଲ ପର୍ପୋଜରେ ତାକୁ ଯଦି ତୈଳ ଉତ୍ତୋଳନଟା ସମ୍ଭବ ହେଇପାରିବ, ଏହା ନିଶ୍ଚିତ ରୂପରେ ଓଡ଼ିଶା ପାଇଁ ଗୋଟେ ଭଲ ଖବର ହବ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାମ ଆରମ୍ଭ ହେଇଯିବ ଯାହା ସୂଚନା ରହିଛି। ଏହାକୁ ନେଇକି ସେଠାକାର ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ସାଧାରଣ ଚାଷୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଏଠି ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡିକ, ଏଠାରେ ଧାନ, ପାନ, ମୀନ ଉପରେ ଲୋକମାନେ ନିର୍ଭର କରିଥାନ୍ତି। ଏମାନେ ସାଧାରଣତଃ ଧାନ ଚାଷ ପ୍ରତିବର୍ଷ ଉଜୁଡି ଯାଏ, ବନ୍ୟା ଧୋଇଯାଏ, ଚାଷ ନଷ୍ଟ ହେଇଯାଏ। ଗତ ବର୍ଷ ବି ସେଇଭଳି ସ୍ଥିତି ହେଇଥିଲା। ଚାଷୀ ତାର ନିଜର ଯେତିକି ବିଲ ବା କ୍ଷେତକୁ ଚାଷ କରିବା ପାଇଁ ଯାହା ପଇସା ଖର୍ଚ୍ଚ ତାହା ବି ପାଇନଥିଲା। କିନ୍ତୁ ଏବେ ଯେତେବେଳେ ସରକାରୀ ସ୍ତରରେ ଗୋଟେ ଏଗ୍ରିମେଣ୍ଟ ହଉଛି ଯେ ଜାଗାକୁ ସେମାନେ IOCL ତରଫରୁ ସେମାନେ ନଉଛନ୍ତି, ତ ନିଶ୍ଚିତ ରୂପରେ ଏଇଟା ସେମାନଙ୍କ ପାଇଁ ଖୁସି କଥା। କିନ୍ତୁ ସେମାନେ ବି ମଧ୍ୟ ଆଶାବାଦୀ ଅଛନ୍ତି ଯେ ତାଙ୍କର ଏଠୁ ଯଦି ତୈଳ 100% ସେମାନେ କମର୍ସିଆଲ ୱେରେ ତୈଳ ଉତ୍ତୋଳନ କରିବେ, ନିଶ୍ଚିତ ରୂପରେ ସେ ସମୟରେ ଚାଷୀଙ୍କୁ ବେଶୀ ବେନିଫିଟ ଦେବ ଏବଂ ସେଇ ସମୟରେ ଏନଗେଜମେଣ୍ଟ ମଧ୍ୟ, ବେକାରୀ ନିଯୁକ୍ତି ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ଯୋଉ ଜମିହରା ଚାଷୀ ରହିବେ, ସେମାନଙ୍କ ପରିବାରକୁ କିଭଳି ଥଇଥାନ କରାଯିବ, ସେମାନଙ୍କ ପରିବାରରୁ କିଛି ଲୋକମାନଙ୍କୁ ଚାକିରି ମଧ୍ୟ ଦିଆଯାଇପାରେ। ତେଣୁ ସେ ପରବର୍ତ୍ତୀ ପର୍ଯ୍ୟାୟର କଥା ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ କାମ ଆରମ୍ଭ କରୁଛନ୍ତି, ତେଣୁ ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଇନିସିଆଲି 17,000 ଟଙ୍କା ଲେଖେ ଦଉଛନ୍ତି ଗୋଟେ ଗୁଣ୍ଠ ପିଛା ଏବଂ ସେମାନେ ଗୋଟେ 3 ବର୍ଷିଆ ଏଗ୍ରିମେଣ୍ଟ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।